ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଯେତେବେଳେ ଆମର କୌଣସି ଶରୀରରେ କଷ୍ଟ ଆସିଥାଏ, ବହୁତ ଅଧିକ କଷ୍ଟ କଥା କହୁଛି, ସାମାନ୍ୟ ଥଣ୍ଡା, ଛିଙ୍କ, କାଶ ତ ଏମିତି ଯେତେବେଳେ ପରିବେଶର ପରିବର୍ତ୍ତନ ହୁଏ ସେତେବେଳେ ସେମିତି ତ ଆସିଥାଏ, ସେଇ ରୋଗ କଥା ମୁଁ କହୁନି। ଯେତେବେଳେ ଆମର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଶରୀରରେ କୌଣସି ଗୋଟେ ଜାଗାରେ କ୍ଷତ ହେଇଛି, ଆମେ ପାରାଲିସିସ୍ରେ ଅଛନ୍ତି, ଗୋଟେ ବହୁତ ବଡ଼ ରୋଗ ଆସୁଛି, ସେତେବେଳେ ଆମେ ଆମକୁ ଡରି ଯାଇଥାନ୍ତି। ଯେଉଁଟା ଲାଗିଥାଏ କି ଆମକୁ ସେ ମୃତ୍ୟୁ ଆଡ଼କୁ ନେଇଯିବ କି, ମନ ଭିତରେ ଭୟ ତ ଆସିଥାଏ। ଆମେ ଏମିତି ସୁସ୍ଥ ଥାଆନ୍ତି, କଥାରେ କହିଥାନ୍ତି କାଲି କ'ଣ ହେବ କିଏ ଦେଖିଛି, ସେଇଭଳିଆ କଥା। ଯେତେବେଳେ ଶରୀର ଗୋଟେ ରୋଗକୁ ଆମେ ଜାଣିବା, ମେଡ଼ିସିନ ପ୍ରଥମେ ମେଡ଼ିସିନ ଖାଇବା, ଡକ୍ଟରଙ୍କୁ ଦେଖାଇବା, ଟ୍ରିଟମେଣ୍ଟରେ ରହିବା ନିହାତି ଜରୁରୀ। ସେଟାକୁ କରିବା ସହିତ କେମିତି ଭାବରେ ଆମର କୌଣସି ଦେଖନ୍ତୁ, ଯେତେବେଳେ ଶରୀରରେ ରୋଗ ଆସିଥାଏ ଏବଂ ଆମେ ଗୋଟେ ଶଯ୍ୟାରେ ରହିଥାନ୍ତି ବା ବହୁତ ବଡ଼ ରୋଗ ଆସିଥାଏ, ସେତେବେଳେ ଦେଖିବେ 6, 8, 11 ଘର ଦ୍ୱିତୀୟ ଏଇ ଗ୍ରହ ଯେଉଁ ରହିଲେ, ଏଇ ଭାବର ଗ୍ରହଙ୍କର ନିଶ୍ଚୟ ଗୋଟେ କେଉଁଠି ଚାଲିଥିବ ଅନ୍ତର୍ଦଶା, ଦଶା, ଏବଂ ତା ସହିତ ଯଦି ରାହୁ କେତୁ ଶନିଙ୍କର ସମ୍ପର୍କ ଆସିଗଲା 6, 8, 11, 12, 2 ଏସବୁରେ ଆସିଯାଉଛି, ତେବେ ଏଇ ଲିଙ୍କଟା ଆସିଲା ପରେ ହିଁ ତ ଶରୀର ସେମିତି ହେବନି। ସେଇ ଗ୍ରହ ସେଇ ଭାବରେ ସେଇ ଜାଗାରେ ନ ଆସିବା ପର୍ଯ୍ୟନ୍ତ, ସେ ସମୟ ନ ଆସିବା ପର୍ଯ୍ୟନ୍ତ ସେଟା ହେବ ନାହିଁ। ତେଣୁ କ'ଣ କରିବେ ଆପଣ? ଯେତେବେଳେ ଆମକୁ ରୋଗ ଆସିଥାଏ, ରୋଗର କିଏ ହେଉଛନ୍ତି? ରୋଗକୁ ଆମେ ଶନି ଆମକୁ କଷ୍ଟ ଦେଇଥାନ୍ତି, ଯନ୍ତ୍ରଣା ଦେଇଥାନ୍ତି ଏବଂ ଯମ ହେଉଛନ୍ତି ଲାଷ୍ଟ ନେଇଯାଇଥାନ୍ତି ଆମକୁ, ସେଇଟାକୁ ତ ଆମେ ଡରିଥାନ୍ତି ବେଶୀ। କ'ଣ କରିବା ଆମେ? ଏଟାକୁ ଶନିବାର ଦିନ ଏ ଉପାୟକୁ କରିବେ ଏବଂ ଯମଙ୍କର ବାହନ ହେଉଛନ୍ତି ମଇଁଷି। ତ ମଇଁଷିଙ୍କ ଦ୍ୱାରା ହିଁ ଏ ଉପାୟକୁ ଆମେ କରିବା। କେମିତି କରିବା? ଜଅର ଅଟା ଆଣିବେ। ଜଅର ଅଟା ଯଦି ନ ମିଳୁଛି, ଜଅ ଦାନା ଆଣିକି ଆପଣ ତାକୁ ଅଟା ବନେଇ ପାରିବେ। ଜଅର ଅଟା ଆଣିବେ। ଜଅର ଅଟାରେ କିଛି ସୋରିଷ ତେଲ ସେଥିରେ ପକାଇବେ, ଲୁଣ ପକାଇବେ ଏବଂ ସେଥିରେ କଳା ରାଶି ପକାଇ ଆପଣ ତାକୁ ଅଟାକୁ ଚକଟି ଦେଲେ। ଚକଟିଲା ପରେ ତାକୁ ଆପଣ ପୁଣି ସୋରିଷ ତେଲରେ ଆପଣ ତାକୁ ପରଟା ବନାଇବେ। କଳା ରାଶି ପଡ଼ିଥିବ, ଲୁଣ ପଡ଼ିଥିବ। ଶନିବାର ଦିନ ସୂର୍ଯ୍ୟାସ୍ତର ଜଷ୍ଟ ଟିକେ ପୂର୍ବରୁ ଗୋଧୂଳି ସମୟରେ ଉପାୟକୁ ଆପଣ କରିବେ। ପରଟା ଆପଣ ବନେଇଲା ପରେ ଯେଉଁ ବ୍ୟକ୍ତିଙ୍କର ଶରୀରରେ ଅସୁସ୍ଥ ବା ସେମାନେ ଶଯ୍ୟାରେ ଅଛନ୍ତି, ବହୁତ କଷ୍ଟ ପୀଡ଼ା ପାଉଛନ୍ତି, ସେଇ ପାର୍ଟରେ ଆପଣ କ'ଣ କରିବେ? ସେଇ ଯେଉଁ ଯଦି ସପୋଜ ତାଙ୍କର ଗୋଡ଼ଟା ପ୍ରୋବ୍ଲେମ୍ ହେଇଛି, ଗୋଡ଼ ଉପରେ ଦେବେ, ଗୋଡ଼କୁ ଚାରିପାଖରେ ବୁଲେଇବେ, ହାତରେ ହେଇଛି ହାତରେ କରିବେ। ଯଦି ସାରା ବଡ଼ିଟା ଉଠି ପାରୁନି, ସେମାନେ ଶଯ୍ୟାରେ ଅଛନ୍ତି, ତେବେ ସେତେବେଳେ ତାଙ୍କର ମୁଣ୍ଡ ଏବଂ ଶରୀରରୁ ସମ୍ପୂର୍ଣ୍ଣ ଭାବରେ ତାକୁ ବୁଲେଇବେ। 7 ଥର ଆଣ୍ଟି କ୍ଲକ୍ରେ ବୁଲାଇବେ, 7ଟି ପରଟା କରିବେ। ପରଟାରେ ସୋରିଷ ତେଲ ପଡ଼ିବ, ରାଶି ପଡ଼ିକି ପରଟା ହେବ। ବୁଲେଇ ସାରିଲା ପରେ ଆପଣ ନେଇ ଏହାକୁ ମଇଁଷିଙ୍କୁ ଖାଇବାକୁ ଦେବେ। ଯଦି ମଇଁଷି ଖାଇବେ ଏହା ପଜିଟିଭ୍, ଯଦି ନ ଖାଇବେ ଏହା ନେଗେଟିଭ୍ ଆଡ଼କୁ, ସେଟାକୁ ପ୍ରକୃତି ହିଁ ଦେଖେଇ ଦେଇଥିବ। ଯଦି ନ ଖାଉଛନ୍ତି ଏହା ସାମାନ୍ୟ ଅଶୁଭ ଆଡ଼କୁ ଯାଇଥାଏ ଏ କଥା। ଯଦି ଖାଉଛନ୍ତି, ଖାଇଦେବେ ଖୁସିରେ, ତେବେ ଠିକ୍ ରହିବ। ଲଗାତାର ଭାବରେ ଆପଣ କେତେ ଶନିବାର କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। କେବେ ସେ ସୁସ୍ଥ ହେଉଛନ୍ତି, ଆପଣ ଯେଉଁ ପର୍ଯ୍ୟନ୍ତ ସେ ସୁସ୍ଥ, ମେଡ଼ିସିନ ଆମେ କ'ଣ କେବେ ପଚାରିଥାନ୍ତି କି ଆମେ କେତେ ଦିନ ମେଡ଼ିସିନ ଖାଇବା? ଆମେ ଦେହ ଭଲ ହେଇଗଲେ ଆମେ ଖାଇଦେବା, ବନ୍ଦ କରିଦେବା। ସେଇଭଳି ଭାବରେ ଉପାୟକୁ କରିବେ ଯେଉଁ ପର୍ଯ୍ୟନ୍ତ ସେଇ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇନାହିଁ। ଠିକ୍ ହେବା ପର୍ଯ୍ୟନ୍ତ କରନ୍ତୁ। ଆପଣ ଯେତେ କରିବେ ଭଲ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ କରିବେ, ସେ ସ୍ୱାସ୍ଥ୍ୟ ସେତେ ଜଲ୍ଦି ଠିକ୍ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।